ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ କ'ଣ? ସ୍କୁଟି ପ୍ରାଇସ୍ କହିଲେ, ସେକେଣ୍ଡ ସ୍କୁଟି ପ୍ରାଇସ୍ କହିଥିଲେ ତ।
ନେଟ୍ ଆପଣଙ୍କର 80,000 ଟଙ୍କା ଦେବେ, ଫାଇନାଲ ଗାଡ଼ି ନେଇକି ଯିବେ।
ଲକ୍ଷେ ପଚିଶ ଦିଅନ୍ତୁ, ପୁଣି ଏଲପିଜି ସହିତ ପେଟ୍ରୋଲ ପାଇଯିବେ, ସେଇଟା ବି।
That two WagonR ଭଳିଆ ଗାଡ଼ି।
ୱାଗନର।
ଆପଣଙ୍କ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ 2,40,000 ଫିକ୍ସ ପ୍ରାଇସ୍।
2 ଲକ୍ଷ 40 କହିଥିଲେ ଏଇଟା।
2017।
ମାନେ 2 ଲକ୍ଷ 20ରେ ପୁଣି ପ୍ରିମିୟମ, ପୁଣି ଅଲ୍ଟ୍ରା ପ୍ରିମିୟମ ହେ।
ଅଲ୍ଟ୍ରା ପ୍ରିମିୟମ ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ 1,40,000 ଟଙ୍କା।
ଲକ୍ଷେ ଡିଜାୟାର ଯୋଉଟା ଡିଜେଲ ଗାଡି ଆପଣ ପାଇଯିବେ 3 ଲକ୍ଷ 15 ଫିକ୍ସ ପାଇଯିବେ। ମାନେ ଆପଣ ପାଇଯିବେ ବୋଲେରୋ 9 ସିଟର, ସେଇଟା ପୁଣି କଣ୍ଡିସନ ଗାଡି ପୁଣି ହେଁ। ଆଉ ଯଦି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, 2 ଲକ୍ଷ 99ରେ ପାଇଯିବେ ଦାସ ଅଟୋମୋବାଇଲରେ ପୁରା। ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାଟ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଦାସ ଅଟୋମୋବାଇଲ। ଆଉ ଦାସ ଅଟୋମୋବାଇଲ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ପୁରା ସ୍ପେଶାଲ ହେବାକୁ ଯାଉଛି, ଯୋଉଟାକି ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦରକାର ଥିଲା, ତ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆଜି ଦାସ ଅଟୋମୋବାଇଲ ପାଇବେ। ତା ସହିତ ବୋଲେରୋ ବି, ଯୋଉଟା ବିଜନେସ୍ ପାଇଁ ଆପଣ ନେବାକୁ ଚାହୁଁଛନ୍ତି, ବୋଲେରୋ ବି ପାଇଯିବେ। ବହୁତ ଶସ୍ତା ଦାମରେ ଆଜି ବୋଲେରୋ ପାଇଯିବେ। ଯଦି ଆପଣ ସୋରୁମକୁ ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ତାରେ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ତ ଦାସ ଅଟୋମୋବାଇଲ ତରଫରୁ ରହିବେ ରୋହନ ଭାଇ। ଭାଇ ନମସ୍କାର ଭାଇ।
ନମସ୍କାର ଭାଇ।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆଜି କଲେକ୍ସନ କେମିତି କଣ ରହିବ କୁହନ୍ତୁ?
କଲେକ୍ସନ ଆଜି ତ ମାନେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ପ୍ରାଇସ୍ ରୁ ଆରମ୍ଭ କରିବା।
ସେକେଣ୍ଡ ସ୍କୁଟି ପ୍ରାଇସ୍।
ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ପ୍ରାଇସ୍ ରୁ ଆଜି ଆମେ କାର ଆରମ୍ଭ କରିବା। That two premium ଗାଡି ବି ଆଜି ଆପଣଙ୍କୁ ବଜେଟ ରେ ମିଳିବ।
ବଜେଟ୍ ମିଳିବ?
ବଜେଟ୍ ରେ ମିଳିବ।
ଗାଡ଼ି ପୁଣି ବଜେଟ୍।
ଅଲ୍ଟୋ ରେଟ୍ ରେ ଦେବି।
ଅଲ୍ଟୋ ରେଟ୍।
ଆଉ କଣ?
ଗାଡ଼ି ଅଲ୍ଟୋ ରେଟ୍ ରେ। ଠିକ ଅଛି, ସୋରୁମକୁ ଆସିବା ହେଲେ ଟିକେ ବାଟଟା କହିଦେବେ।
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ କଟକ ପୂର୍ବରୁ ଏନ୍ଏଚ୍ ସାଇଡ୍ ରେ ହିଁ ବାଲିକୁଦା ଛକ ପଡିବ, ସେଇଠି ହିଁ ଆପଣଙ୍କର ଦାସ ଅଟୋମୋବାଇଲ ସୋରୁମ ରହିବ। ଆପଣ ଡିଟେଲରେ ଲେଖା ବି ହେଇଛି ବୋର୍ଡ ସାଇଡ୍ ରେ ଦାସ ଅଟୋମୋବାଇଲ। ତ ଆପଣ ଯଦି କଟକ ଆଡୁ ଆସୁଛନ୍ତି, ତାହେଲେ ଜଷ୍ଟ ବାଲିକୁଦା ଛକ ପାର ହଉ ଭୁବନେଶ୍ୱର ରାସ୍ତାରେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପଡିବ, ତାର ଅପୋଜିଟ ରେ।
ଇଣ୍ଡିଆନ ପେଟ୍ରୋଲ ପମ୍ପ ଅପୋଜିଟ୍ ପଡ଼ୁଛି ଦାସ ଅଟୋମୋବାଇଲ। ମାନେ ପାଇବାକୁ କିଛି ଅସୁବିଧା ନାହିଁ, ମାନେ ଇଜି ଲୋକେସନ, ରୋଡ ସାଇଡ୍ରେ ପଡ଼ୁଛି। ଯଦି ଅସୁବିଧା ହେଉଛି, ତାହେଲେ ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ଆଜି ତାହେଲେ ବଜେଟ୍ ତାହେଲେ ଭଲ ବଜେଟ୍ ରହିବ।
ବଜେଟ ଆରମ୍ଭ ହବ ଆଜି ବହୁତ ବଢିଆ ପ୍ରାଇସ୍।
ବହୁତ ବଢ଼ିଆ ପ୍ରାଇସ୍।
ବହୁତ ବଢିଆ ପ୍ରାଇସ୍ ଆରମ୍ଭ କରିବା ସେଇଠୁ ହିଁ।
ଆରମ୍ଭ କରିବା ସେଇଠୁ ନା ଆଉ କିଛି ଆଉ ସ୍ପେଶାଲ ରଖିଛନ୍ତି ଗାଡ଼ି ଉପରେ, ୱାରେଣ୍ଟି ଫାରେଣ୍ଟି?
ୱାରେଣ୍ଟି ତ ଆମର ଏଜ୍ ୟୁଜୁଆଲ ଥାଏ। ହଁ, କିଛିଟା ମୁଁ ଜିନିଷ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। କଷ୍ଟମରଙ୍କର ଗୋଟେ ଜିନିଷ ଥାଉଛି ଯେ ଭାଇ, ଆପଣ ୱାରେଣ୍ଟି କହୁଛନ୍ତି, ୱାରେଣ୍ଟିଟା କେମିତି କ'ଣ ଦିଆହଉଛି? ଦେଖନ୍ତୁ, ଆପଣ ଆମେ ଯୋଉ କୋଟେସନ ପ୍ରାଇସ୍ ରହୁଛି, ଯୋଉଟା ଫାଇନାଲ ପ୍ରାଇସ୍ ରହୁଛି, ଆମେ ଯୋଉଟା ଏଇଠି ମେନସନ କରୁଛୁ, ସେଇ ପ୍ରାଇସରେ ଆପଣ ଯଦି ନଉଛନ୍ତି, ତାହେଲେ ଆପଣ ୱାରେଣ୍ଟି ରହିବ। ଯଦି ତାପରେ ଆପଣ ନେଗୋସିଏସନ କରୁଛନ୍ତି, ତାହେଲେ ସେ ଜାଗାରେ ୱାରେଣ୍ଟି ଦିଆ ହେଇପାରିବ।
ମାନେ ଯୋଉ ଗାଡ଼ି ଫିକ୍ସ ପ୍ରାଇସ୍ ରହିବ, ସେଇ ଗାଡ଼ି
ଫିକ୍ସ ପ୍ରାଇସରେ ହିଁ ଆପଣଙ୍କୁ ଦିଆହବ।
ଦିଆହବ।
କାହିଁକି ନା ତା ଭିତରେ ଯୋଉ ଏକ୍ସଟେଣ୍ଡେଡ ୱାରେଣ୍ଟି ଗୋଟେ ଜିନିଷ ଥାଏ, ପ୍ୟାକେଜ ଥାଏ, ସେ ପ୍ୟାକେଜଟା ଆମର ଇନକ୍ଲୁଡ ଅଛି ତା ଭିତରେ।
ତା ଭିତରେ ଯଦି
ଆପଣ ଯଦି ତାଠୁ ପଇସା କାଟୁଛନ୍ତି, ତାହେଲେ ଆମେ ଏକ୍ସଟେଣ୍ଡେଡ ୱାରେଣ୍ଟି ଆପଣଙ୍କୁ ଦେଇପାରିବୁ ନାହିଁ।
ସେଠି ୱାରେଣ୍ଟି କଟିଯିବ।
କଟିଯିବ। ପ୍ଲସ୍ ସେକେଣ୍ଡ ଜିନିଷ, ଆପଣ ଯଦି ବାହାରେ କୋଉଠି, ଆପଣ ଯଦି ଫିକ୍ସ ପ୍ରାଇସରେ ନେଲେ କିନ୍ତୁ ବାହାରେ କୋଉଠି ଗାଡି ଖୋଲେଇ ଦଉଛନ୍ତି, ସେଇ କେସରେ ବି ଆମେ ୱାରେଣ୍ଟି ଦେଇପାରିବୁ ନାହିଁ। ଆପଣ ଗାଡିକୁ ଟୋ କରିକି ଆମ ଅଥରାଇଜ ସର୍ଭିସ ସେଣ୍ଟରକୁ ଆଣିବାକୁ ପଡିବ, ସେଇ ଜାଗାରେ ଆମେ ଆପଣଙ୍କୁ କାମ କରିକି ଦେବୁ।
ମାନେ ଆପଣ କଣ୍ଟାକ୍ଟ କରିକି ଯୋଉଠି ଆପଣ କହିବେ ସେଠି।
ଆଜ୍ଞା।
ଠିକ ଅଛି। ମାନେ ଭାଇ ଯୋଉ ଭଳିଆ କହିଲେ ୱାରେଣ୍ଟି କୋଉ ଟାଇପର ୱାରେଣ୍ଟି ମିଳୁଛି, ଡିଟେଲ ଆପଣ କହିଦେଲେ। ଯଦି ୱାରେଣ୍ଟି ନେବାକୁ ଚାହୁଁଛନ୍ତି, ତାଙ୍କ କହିବା ଅନୁସାରେ ପ୍ରାଇସରେ ଆପଣ ଗାଡ଼ି ନିଅନ୍ତୁ, ଆରାମସେ ପାଇଯିବେ। ଆଉ ଲେଟ୍ ନକରି ଦେଖିଦେବା ଗାଡ଼ି।
ଆରମ୍ଭ କରିବା।
କୋଉଠୁ ଷ୍ଟାର୍ଟ କରିବା?
ଆରମ୍ଭ କରିବା, ବଜେଟରୁ ଆରମ୍ଭ କରିବା।
ବଜେଟ୍ ଆରମ୍ଭ କରିବା।
ବଜେଟରୁ ଆରମ୍ଭ କରିବା।
ଆଉ ଠିକ ଅଛି, କୋଉ ଗାଡ଼ି ଷ୍ଟାର୍ଟ କରିବା ତାହେଲେ?
ହୁଣ୍ଡାଇର ସେଣ୍ଟ୍ରୋ ରହିବ।
ସାଣ୍ଟ୍ରୋ ରହିବ, ହେଁ।
2008-9ର ଗାଡି ରହିବ।
ଏଇଟା ଆର୍ ଆର୍ ହେଇଛି ନା ହବ?
ଗୋଟେ ବର୍ଷ ଅଛି ଆହୁରି।
ଆହୁରି ଅଛି।
ଆହୁରି ଅଛି, ତାପରେ ଆପଣ ଆର ରିକ୍ୱାରମେଣ୍ଟ ରହିବ। ଗାଡି ଫାର୍ଷ୍ଟ ଓନର ଗାଡି ଅଛି। ପ୍ଲସ୍ ପଏଣ୍ଟ ହଉଛି ମେଜର ୟାର ଇଏ। ଆପଣ ଦେଖନ୍ତୁ, ଟାୟାର ଠୁ ନେଇକି ଗାଡିର ଇଣ୍ଟେରିୟର କଣ୍ଡିସନ ସବୁ ଅପଡେଟେଡ, ସିଙ୍ଗଲ ଓନର ଗାଡି।
ଫାର୍ଷ୍ଟ।
ଆଉ that two ବହୁତ ବଢିଆ କଣ୍ଡିସନରେ, ଇଞ୍ଜିନ କଣ୍ଡିସନ ବି ବହୁତ ବଢିଆ ଅଛି, ଏସି ଫେସି ସବୁ ୱାର୍କିଂ ଅଛି।
ଏସି ପୁରା ଚିଲ୍।
ଏସି ପୁରା ଚିଲ୍।
ହେଁ।
ଏସି।
ମାନେ ଗରମ ଦିନ ପାଇଁ ମତେ ଏସିଟା ନିହାତି ଦରକାର।
ଆରାମ ସେ ଆପଣ ଫ୍ୟାମିଲି ନେଇକି, ଛୋଟ ଫ୍ୟାମିଲି ଅଛି, ଗାଡି ଶିଖିବାକୁ ଚାହୁଁଛନ୍ତି, ପ୍ରତି ପର୍ପଜ ପାଇଁ ଏ ଗାଡି ଫୁଲଫିଲ୍ କରିବ। That too power steering model ରହିବ, ଅଲ୍ଟୋ ଭଳିଆ ନୁହେଁ ଯେ ଆପଣ ମାନୁଆଲ ଷ୍ଟେରିଂ ରହିବ। ପାୱାର ଷ୍ଟେରିଂ ରହିବ। ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ କ'ଣ? ସ୍କୁଟି ପ୍ରାଇସ୍ କହିଲେ, ସେକେଣ୍ଡ ସ୍କୁଟି ପ୍ରାଇସ୍ କହିଥିଲେ ତ।
ନେଟ୍ ଆପଣଙ୍କର 80,000 ଟଙ୍କା ଦେବେ, ଫାଇନାଲ ଗାଡି ନେଇକି ଯିବେ।
80,000 ଫିକ୍ସ?
80,000 fix price.
ନା କମିବ ଟିକେ?
Fix price.
Fix price.
Fix price.
Including RTO?
RTO include ନଥାଏ ଆମର କୌଣସି ଗାଡିରେ।
ଆରଟିଓ?
ଆମର କୌଣସି ଗାଡିରେ ଆରଟିଓ ଇନକ୍ଲୁଡ ନଥାଏ। ଆପଣଙ୍କୁ ଆରଟିଓ ଚାର୍ଜେସଟା ଏକ୍ସଟ୍ରା ଦେବାକୁ ପଡିବ।
ଏକ୍ସଟ୍ରା ଦେବାକୁ ପଡ଼ିବ। ମାନେ ଗାଡ଼ି ପୁରା ଅପଡେଟ୍ ହେଇକି ଅଛି ତ?
ଗାଡି ପୁରା ଅପଡେଟ୍। ଆପଣ ଦେଖନ୍ତୁ ନିଜେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଗୋଟେ ଥର ଦେଖାନ୍ତୁ ଗାଡି।
ଏତେ ବଢିଆ ମିଣ୍ଟ କଣ୍ଡିସନର ଗାଡ଼ି ଆଜିକା ଟାଇମରେ ମିଳିବାଟା ବହୁତ କଷ୍ଟ। ଗାଡ଼ିର ନମ୍ବର ବି ଦେଖନ୍ତୁ, ବହୁତ ବଢିଆ ଅଛି।
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 9414 ଅଛି।
9414।
ମାନେ 80,000 ଟଙ୍କା ଦିଅନ୍ତୁ ଗରମ ଦିନ ପାଇଁ, ଯୋଉଟାକି ଏସି ଚିଲ୍ ସହିତ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ପୁରା ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି, କିଛି କାମ ନାହିଁ।
ପୁରା ଅପଡେଟେଡ।
ମାନେ 80,000 ଦିଅନ୍ତୁ, ପୁରା ଗାଡ଼ି ନେଇକି ଯାଆନ୍ତୁ।
ଆଜ୍ଞା।
ମାନେ ପୁରା ଯୋଉଟାକି ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ପ୍ରାଇସ୍ରେ ପାଇଯିବେ।
ଆଜ୍ଞା।
ତାପରେ ନେକ୍ସଟ ଆଉ ଦେଖିବା।
ନେକ୍ସଟ ଆମେ ଦେଖିବା ୱାଗନର ଦେଖିବା ପୁଣି ବଜେଟ ସିରିଜରେ।
ୱାଗନର ସ୍କାଇ କଲର, ହେଁ।
ସ୍କାଏ କଲରରେ, that too petrol plus LPG ରହିବ।
sky LPG ରହୁଛି ଏଥିରେ?
କମ୍ପାନୀ ଫିଟେଡ ରହୁଛି। କମ୍ପାନୀ ଫିଟେଡ LPG ରହୁଛି। ଦେଖନ୍ତୁ, ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର ଅଛି।
ପୁରା ନ୍ୟୁ ଟାୟାର।
ପୁରା ନ୍ୟୁ ଟାୟାର। ଗାଡ଼ି ବି ପୁରା ଅପଡେଟେଡ ଅଛି। ୟାର ବି ନମ୍ବର ବହୁତ ବଢିଆ ଅଛି, 7855।
ଇଏ କିନ୍ତୁ କଟକ ରେଜିଷ୍ଟ୍ରେସନ ରହୁଛି।
କଟକ ରେଜିଷ୍ଟ୍ରେସନ ଅଛି, ଲୋକାଲ ଗାଡ଼ି ଅଛି। କାଚଟା ଫାଟି ଯାଇଛି, କାଚ ମୁଁ ଚେଞ୍ଜ କରିକି ଦେବି। ପେଟ୍ରୋଲ ଗାଡ଼ି ୱାଗନର ବର୍ତ୍ତମାନ ମାର୍କେଟରେ ଚାଲିଛି ଲକ୍ଷେ 20, ଲକ୍ଷେ 30 ଖାଲି ପେଟ୍ରୋଲ। କିନ୍ତୁ ଆମେ ଆଜି ଏଇଟା ଫିକ୍ସ ପ୍ରାଇସ୍ କରିବା।
ଫିକ୍ସ ପ୍ରାଇସ୍ ମାନେ LPG
AC ଠାରୁ ନେଇକି ଇଣ୍ଟେରିୟର କଣ୍ଡିସନ ସବୁ ଅପଡେଟେଡ, ସିଟ୍ କଭର ବି ପକେଇବାର ନାହିଁ ଆପଣଙ୍କୁ।
ମାନେ LPG ସହିତ ପେଟ୍ରୋଲ ରହୁଛି।
ପେଟ୍ରୋଲ, LPG ରେ ଆପଣଙ୍କୁ 30 ପ୍ଲସ୍ ମାଇଲେଜ ଦେଖିବ।
30 ପ୍ଲସ୍।
30 ପ୍ଲସ୍ ମାଇଲେଜ ଦେଖିବ।
ମାନେ ଏଇଟା କୋଉ ଇୟର ଥିଲା ଏଇଟା?
ଏଇଟା 2029 ଯାଏଁ RR ହେଇଯାଇଛି ଅଲରେଡି। ଅପଡେଟେଡ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 1,25,000 ଫିକ୍ସ ପ୍ରାଇସ୍।
ଲକ୍ଷେ 25।
ଲକ୍ଷେ 25।
ମାନେ ଲକ୍ଷେ 25 ପୁରା ଫିକ୍ସ ରହିବ ନାଇଁ? ମାନେ ଲକ୍ଷେ 25 ଦିଅନ୍ତୁ, ପୁରା LPG ସହିତ ପେଟ୍ରୋଲ ପାଇଯିବେ ସେଇଟା ବି।
That two WagonR ଭଳିଆ ଗାଡ଼ି।
ୱାଗନର ଭଳିଆ ଗାଡ଼ି ଯୋଉଟା ଦେଖୁଛୁ, ପୁରା କଣ୍ଡିସନ ପୁରା ଗାଡ଼ି। ପୁରା ଆଗ ଚକ ପୁରା ନ୍ୟୁ ଟାୟାର ବି ଲାଗିଯାଇଛି।
ବହୁତ ବଢିଆ କଣ୍ଡିସନ ଅଛି।
ଆଉ ଠିକ ଅଛି, ଏ ତ ଫିକ୍ସ ପ୍ରାଇସ୍ ପାଇଯିବେ ଲକ୍ଷେ 25ରେ, ନା ତାଠୁ କମ ହବ ଟିକେ?
ଲକ୍ଷେ 25 ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ରହିବ।
ଆଜ୍ଞା।
ତା ପାଖରେ ଟୟୋଟାର ଏଇଟା
ଏଇଟା ହଉଛି ଟୟୋଟା କରୋଲା ଅଲ୍ଟିସ୍ ଅଛି।
ଅଲ୍ଟିସଟା।
OD ନମ୍ବରରେ ଗାଡ଼ି ପାଇବେ। ରିସେଣ୍ଟ Series DD series ଚାଲିଛି ଗାଡ଼ିର।
OD number. DD series.
DD ସିରିଜରେ ଗାଡ଼ି ରହିବ। ଗାଡ଼ି ପୁରା updated, mint condition, interior condition ବି ଦେଖନ୍ତୁ ଆପଣ, ଗୋଟେ ହାତ ମାରିବାର ନାହିଁ।
ସିଲଭର କଲର ଅଛି ପୁରା।
ପ୍ଲସ୍ ଜିନିଷ ହେଲା କ'ଣ, ଏଇଟା ହଉଛି ଡିଜେଲ ଇଞ୍ଜିନରେ ଅଛି।
ଡିଜେଲ।
ସବୁଠାରୁ ରେୟାର, ମାନେ ଡିଜେଲ ଇଞ୍ଜିନ ବହୁତ କମ ମିଳେ ଆଉ ଟୟୋଟାର ଇଞ୍ଜିନ ହଉଛି ସବୁଠୁ ରିଲାଏବଲ ଇଞ୍ଜିନ। ଆପଣ ଲକ୍ଷ ଲକ୍ଷ କିଲୋମିଟର ଚାଲିଯିବ ଗାଡ଼ି, କିଛି ବି କାମ ମାଗିବ ନାହିଁ। ଗାଡ଼ି ଆପଣଙ୍କର full and final price, OD number ଅଛି, 2013 ରେଜିଷ୍ଟ୍ରେସନ ଅଛି ଗାଡ଼ି, 3,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଏ ପ୍ରାଇସରେ କେହି ଦେଇପାରିବେନି।
3 ଲକ୍ଷ 10।
3,10,000ରେ।
3 ଲକ୍ଷ 10 ହଜାର। ତାପରେ ପୁଣି ଅଲ୍ଟିସ୍ ପୁଣି।
କରୋଲା ଅଲ୍ଟିସ୍ ଟୟୋଟା ଗାଡ଼ି।
ମାନେ ଚ୍ୟାଲେଞ୍ଜ ପ୍ରାଇସ୍ ପୁରା।
ଚ୍ୟାଲେଞ୍ଜିଂ ପ୍ରାଇସ୍ ପୁରା।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଅଲ୍ଟିସ୍।
ଏଇ ପ୍ରାଇସରେ ଇଟିଓସ୍ ବିକୁଛନ୍ତି ସମସ୍ତେ।
ଇଟି ବିକୁଛନ୍ତି, ଏଇ ପ୍ରାଇସ୍ରେ ଆପଣ ଦେବେ Altis.
That two Diesel model ରହିବ। ଆପଣ ପୁରା ଅପଡେଟ୍ ରହିବ।
ମାନେ ମାଇଲେଜ କେତେ ପଳେଇସିବ ଡିଜେଲ? 25 20 ପଳେଇ ଆସିବ ଆରାମସେ।
ଡିଜେଲରେ ପାଖାପାଖି 20 ମାଇଲେଜ ଦେଖୁଛି।
ପୁରା ଅପଡେଟ୍ ହେଇକି ଅଛି ତ, କିଛି କାମ ନାହିଁ।
ପୁରା ଅପଡେଟେଡ, କିଛି କାମ ନାହିଁ।
ମେକାନିକାଲ ମେକାନିକାଲ କିଛି ନାହିଁ।
ଇଭେନ୍ ଟାୟାର ବି ଅପଡେଟ୍ ଅଛି, ଦେଖନ୍ତୁ, ଟାୟାର ବି ବହୁତ ବଢିଆ କଣ୍ଡିସନ ଅଛି।
ଆଉ ଏଇଟା ଫାଇନାନ୍ସ ହବ?
ହଁ, ରିଫାଇନାନ୍ସ ହେଇଯିବ, ଟ୍ରାଏ କରନ୍ତୁ କ୍ୟାସ୍ ନେବାକୁ।
ରିଫାଇନାନ୍ସ ହେଲେ?
ରିଫାଇନାନ୍ସ ହେଲେ ଆପଣ ମିନିମମ୍ ସେ 1.5 ଲକ୍ଷ ପାଖାପାଖି ଡିପି ଲାଗିବ।
1.5 ଲକ୍ଷ ବେଟର ହବ, ଆପଣ କ୍ୟାସ୍ ନେଇଯାଆନ୍ତୁ। ମାନେ ସବୁ ଅପଡେଟ୍ କଣ୍ଡିସନ ଅଛି, ଆଉ ଯାହା କିଛି କାମ ଟିକେ ଅଧେ ବାହାରିବ ସବୁ ଅପଡେଟ୍ କରିକି ଦେବେ।
ଗାଡ଼ି କିଛି କାମ ରିକ୍ୱାରମେଣ୍ଟ ହିଁ ନାହିଁ।
ନା, କିଛି ନାହିଁ ହେଁ।
କିଛି କାମ ରିକ୍ୱାରମେଣ୍ଟ ନାହିଁ, ପୁରା ଅପଡେଟେଡ ଗାଡ଼ି ଅଛି।
ଅପଡେଟ୍ ଅଛି, ଦେଖୁଛନ୍ତି ଗାଡ଼ି ବି କଣ୍ଡିସନ ବି ଦେଖୁଛନ୍ତି। ଆଉ ଭିଡ଼ିଓ ଯାହା ଦେଖୁଛନ୍ତି, ଫିଜିକାଲ ଆସିକି ଦେଖନ୍ତୁ, ସେମ୍ କଣ୍ଡିସନ ପାଇବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ଇଅନ୍ ରହୁଛି ଏଇଟା। ଏଇଟା କୋଉ ରହୁଛି?
ହୋଣ୍ଡାର ଇଅନ୍ ଅଛି, 2017 ମଡେଲ ରହିବ। ସିଙ୍ଗଲ ଓନର ଗାଡ଼ି ରହିବ। 17 ଇଅନ୍ ଏରା ମଡେଲ ରହିବ, ପାୱାର ୱିଣ୍ଡୋ ରହିବ ଆପଣଙ୍କର, ପେଟ୍ରୋଲ ମଡେଲ ଅଛି, ପୁରା ଅପଡେଟେଡ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ 2,40,000 ଫିକ୍ସ ପ୍ରାଇସ୍।
2 ଲକ୍ଷ 40। କୋଉ ଇୟର ଥିଲା ଏଇଟା?
ଆଜ୍ଞା, 2017।
17 ଲାଷ୍ଟ ନାଇଁ?
17 ଷ୍ଟାର୍ଟିଂର।
ହଁ, କେତେ? 2 ଲକ୍ଷ 40 ଅଛି।
ଆଜ୍ଞା।
ପୁରା ଫିକ୍ସ ରହିବ ତ?
ପୁରା ଫିକ୍ସ ପ୍ରାଇସ୍।
ଆଉ ଫାଇନାନ୍ସ ହେଲେ କେତେ ଟଙ୍କା ଆସିବ ଡିପି ଏଇଟା?
ଫାଇନାନ୍ସ ହେଲେ ଆପଣ ମ୍ୟାକ୍ସିମମ୍ ଡିପି ଧରନ୍ତୁ 70,000 ଖଣ୍ଡେ।
70,000।
ମିନିମମ୍ ଡିପି ଧରନ୍ତୁ 50-60 ହଜାର।
ମାନେ ମ୍ୟାକ୍ସିମମ୍ 70, ମିନିମମ୍ 50 ହେଁ।
ଆଜ୍ଞା।
ଠିକ୍ ଅଛି। ଏଇଟା ପୁରା କଣ୍ଡିସନ ଦେଖୁଛନ୍ତି କେମିତି, ଡୁଆଲ ଟୋନ୍ରେ ପାଇଯିବେ, ପୁରା ଲୋ ବଜେଟର ଗାଡ଼ି ଇଅନ୍, ପୁଣି ଏଇଟା ପେଟ୍ରୋଲ ରହୁଛି ନା?
ହଁ, ପେଟ୍ରୋଲ।
ମୋହନ ଭାଇ କହୁଥିଲେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ପୁଣି ଲୋ ବଜେଟ ଦେବେ, ତ ଆସିଗଲା ହୁଣ୍ଡାଇର ଏଇଟା କୋଉଟା, ସୋନାଟା ନା କ'ଣ?
ସୋନାଟା।
ହଁ।
ଅଲ୍ଟ୍ରା ପ୍ରିମିୟମ ଗାଡ଼ି ରହିବ।
ଅଲ୍ଟ୍ରା ପ୍ରିମିୟମ ପୁଣି।
2.5 litre massive petrol engine ରହିବ।
ମାସିଭ ପେଟ୍ରୋଲ ଇଞ୍ଜିନ୍।
ଆଜ୍ଞା।
ଠିକ୍ ଅଛି।
2.5 ଲିଟର ଗାଡ଼ି ରହୁଛି ଆପଣଙ୍କର। ଗାଡ଼ି ମାନେ ଆପଣ ଥାର୍ଡ ଗିୟରରେ 150 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ ଧରୁଛି।
ଥାର୍ଡ ଗିୟର 10 କିଲୋମିଟର।
ଥାର୍ଡ ଗିୟରରେ। ଏତେ ବଢିଆ ଗାଡ଼ି ଅଛି, ପୁରା ଅପଡେଟେଡ ଗାଡ଼ି ଅଛି, 2010ର ଅଛି।
ଠିକ୍ ଅଛି।
ଆପଣଙ୍କର ନମ୍ବର ବି ଦେଖନ୍ତୁ, 3124, ବଢିଆ ନମ୍ବର ଅଛି।
ବିବି ସେଇଟା ଦେଖିଥିଲେ, ଗୋଟେ DD ଦେଖିଥିଲେ, ଏଇଟା ବିବି।
ବିବି। ଆଉ ଏ ଗାଡ଼ିର ଆପଣଙ୍କର ମାନେ ଫିଚର ମୁଁ ଯଦି କହିବାକୁ ଯିବି ସରିବନି ଗାଡ଼ିର। ଆପଣ ଚାରିଟାକ ଡିସ୍କ ବ୍ରେକ୍ ରହୁଛି ଆପଣଙ୍କର, କମ୍ପାନୀ ଫିଟେଡ ମ୍ୟୁଜିକ୍ ସିଷ୍ଟମ ରହୁଛି, dual zone automatic climate control ରହୁଛି, ତାପରେ ଆପଣଙ୍କର ଇଲେକ୍ଟ୍ରିକାଲି ଆଡଜଷ୍ଟେବଲ ସିଟ୍ସ ରହୁଛି, ଆପଣଙ୍କର ଡୁଏଲ ଏକ୍ଜଷ୍ଟ ରହୁଛି, ମାସିଭ ପଛ ଆଡେ ବୁଟ୍ ସ୍ପେସ୍ ରହୁଛି।
ବୁଟ୍ ସ୍ପେସ୍ ରହୁଛି।
ହଁ, ଚାରିଟା ସ୍ପିକର ରହୁଛି, ଦିଟା ଟ୍ୱିଟର ରହୁଛି, ଗୋଟେ ସବବୁଫର ରହୁଛି।
ଖାଲି ଗୋଟେ ଜିନିଷ ନାହିଁ, ସନରୁଫ ନାହିଁ, ନହେଲେ ଆଉ ସବୁ ଅପଡେଟ୍ ଅଛି।
ଗାଡି ପୁରା ଅପଡେଟେଡ ଗାଡି। ସନରୁଫ ଆକ୍ଚୁଆଲି ଆପଣ ଯିଏ ପ୍ରିମିୟମ ଗାଡିର ଶୌକିନ ଥିବେ, ଏ ଗାଡିକୁ ଆଗେ ଚଏସ୍ କରିବେ, କାହିଁକିନା ଯୋଉ ପ୍ରାଇସ୍ ମୁଁ କହିବାକୁ ଯାଉଛି ସେ ପୁରା ଏକଦମ ଚ୍ୟାଲେଞ୍ଜିଂ।
Challenging price.
Challenging price.
ଠିକ ଅଛି, ଏଇଟା କୋଉ ଇୟର ଥିଲା ଫାଷ୍ଟ କହିଦିଅନ୍ତୁ।
2010ର ଅଛି, 5 ବର୍ଷ ଆରଆର ହେଇଯାଇଛି।
ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
5 ବର୍ଷ ଆର ହେଇଯାଇଛି, 5 ବର୍ଷ ପାଇଁ କିଛି ଟେନସନ୍ ନାହିଁ।
କିଛି ଟେନସନ ନାହିଁ।
ଆଉ ତାହେଲେ ପ୍ରାଇସ୍ଟା କହିଦିଅନ୍ତୁ।
2,20,000 ଟଙ୍କା ଫିକ୍ସ ପ୍ରାଇସ୍ ଦିଅନ୍ତୁ, ନେଇକି ଯାଆନ୍ତୁ।
ମାନେ 2 ଲକ୍ଷ 20ରେ ପୁଣି ପ୍ରିମିୟମ, ପୁଣି ଅଲ୍ଟ୍ରା ପ୍ରିମିୟମ ହେ।
ଅଲ୍ଟ୍ରା ପ୍ରିମିୟମ, 30 ଲକ୍ଷ ପାଖାପାଖି ଗାଡିର ରେଟ୍ ଆସୁଥିଲା।
ମାନେ 30 ଲକ୍ଷ ଗାଡ଼ି 2 ଲକ୍ଷ 20 ପୁରା ଫିକ୍ସ ରହିବ।
20,000। ପୁରା ଫିକ୍ସ।
ଫାଇନାନ୍ସ ତ ହବନି, ଡାଇରେକ୍ଟ କ୍ୟାସ୍। ଆଉ କ୍ୟାସ୍ 2 ଲକ୍ଷ 20 ଦେବେ, ପୁରା ଗାଡ଼ି ଆପଣ ନେଇକି ଯିବେ ପୁରା।
ଇଭେନ୍ ଆଜିକା ଟାଇମରେ ବି ଗାଡିରେ ଏତିକି ଗୋଟେ ଫିଚର ଆସୁନି ଯେତିକି ଏ ଗାଡିରେ ଏତିକି ସେଇ ଟାଇମରେ ଏତିକି ଗୋଟେ ଫିଚର ଆସୁଥିଲା। ଇଭେନ୍ ପ୍ରୋଜେକ୍ଟର ହେଡଲ୍ୟାମ୍ପ ବି ଅଛି ଗାଡିରେ।
ମାନେ ସେଇ ଟାଇମରେ ବଜେଟ୍ ହେଡଲାମ୍ପ ଗାଡ଼ି ଅଛି, ପ୍ରିମିୟମ ଗାଡ଼ି, ପ୍ରିମିୟମ ସେଗମେଣ୍ଟ ଗାଡ଼ି, ମାନେ ସବୁ କିଛି ଫିଚର୍ସ ଆଭେଲେବଲ ପାଇଯିବେ। ଖାଲି ଗୋଟେ ଜିନିଷ ସନରୁଫ ନାହିଁ।
ଆଉ that air bag ବି ଅଛି।
ଏୟାର ବ୍ୟାଗ ରହୁଛି ଏଥିରେ।
ଏୟାର ବ୍ୟାଗ ରହୁଛି, ଡୁଏଲ ଏୟାର ବ୍ୟାଗ।
ହୁଣ୍ଡାଇ ମଧ୍ୟ ଏୟାର ବ୍ୟାଗ କମ୍ପଲସରି ଥିବ, ଇଏ କରିବ। ତାପରେ ଯୋଉଟା ଦେଖିଦେବା ଆଉ ଗୋଟେ ଯୋଉ ଡିମାଣ୍ଡ ଗାଡ଼ି ମାର୍କେଟରେ ହୋଣ୍ଡା ସିଟି ରହୁଛି ନା କ'ଣ?
ଡିମାଣ୍ଡିଂ ଗାଡି ରହିଛି, ଡିମାଣ୍ଡିଂ କଣ୍ଡିସନରେ ଅଛି, that two demanding ଇୟରର ବି ଅଛି।
ଇୟର ଅଛି।
2023ର ଗାଡି ଅଛି।
ମାନେ ପାଖାପାଖି ଲାଟେଷ୍ଟ ଇୟର।
ପାଖାପାଖି ଲାଟେଷ୍ଟ ଗାଡି ଅଛି। ଇଭେନ୍ ଆପଣଙ୍କ ଗାଡିର ଷ୍ଟେପିନ୍ ବି ଆଜି ଯାଏଁ ଖୋଲା ହେଇନାହିଁ।
ଅନୟୁଜ୍ ଷ୍ଟେପିନ୍।
ଅନ୍ୟୁ ଷ୍ଟେପିନ୍ ଅଛି। ବହୁତ ବଢିଆ କଣ୍ଡିସନରେ ଅଛି। ଫର୍ଷ୍ଟ ଓନର ଗାଡି ରହିବ। 35ରୁ 40 ହଜାର କିଲୋମିଟର ହାର୍ଡଲି ଚାଲିଛି ଗାଡି। କମ୍ପାନୀ ସର୍ଭିସ ରେକର୍ଡ ବି ଆପଣ ଚେକ୍ କରିଦିଅନ୍ତୁ। ଗାଡି ଆପଣଙ୍କର ପୁରା ଅପଡେଟେଡ ଗାଡି ରହିବ। କମ୍ପାନୀ ୱାରେଣ୍ଟିରେ ଅଛି ଏବେ ଯାଏଁ ଗାଡି। ଆପଣ ଫାଇନାଲ ପ୍ରାଇସ୍ ରହିବ 10,50,000।
10 ଲକ୍ଷ 50।
ନୂଆ ଗାଡି ଆପଣ କିଣିବାକୁ ଯିବେ 16 ଲକ୍ଷ, 17 ଲକ୍ଷ ତଳକୁ।
ଏଇଟା କ'ଣ ରହୁଛି, ଭିଏକ୍ସ ରହୁଛି ନା କ'ଣ?
ଏଇଟା ଅଛି ଭିଏକ୍ସ ମଡେଲ, ଭି ମଡେଲ ଅଛି।
ଭି ମଡେଲ।
ଭି ମଡେଲରେ ଆପଣଙ୍କର ଆଲୟ ହ୍ୱିଲ୍ ମିଳିଯିବ, ପୁଶ ବଟନ ଷ୍ଟାର୍ଟ ମିଳିଯିବ, ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ ମିଳିଯିବ, ଏୟାର ବ୍ୟାଗ ମିଳିଯିବ, ଛଅଟା ଏୟାର ବ୍ୟାଗ ମିଳିଯିବ, କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ମିଳିଯିବ, ସବୁ ଫିଚର ମିଳିଯିବ, କେବଳ ସନରୁଫଟା ଛାଡ଼ିକି।
ତାହେଲେ ସନରୁଫ ଛାଡ଼ି ଆଉ ସବୁ ଫିଚର୍ସ ଆଭେଲେବଲ୍ ଅଛି।
ବାକି ସବୁ ଫିଚର।
କେତେ? ଦଶ?
10.50।
10.50 ଫିକ୍ସ।
Fix price.
ମାନେ ଯୋଉଟା ଆପଣ ହୋଣ୍ଡା ସିଟି ଯୋଉ ଚାହୁଁଛନ୍ତି, ପୁଣି ଲାଟେଷ୍ଟ ଇୟର ଚାହୁଁଛନ୍ତି, ସିଏ ବି ପାଇଯିବେ 10.50। ସନରୁଫ ଛାଡ଼ିଦେଲେ ଆଉ କିଛି ସବୁ କିଛି ଫିଚର୍ସ ପାଇଯିବେ।
ମାନେ ଆପଣ ନୂଆ କିଣିବା ନୂଆ ପ୍ରାଇସ୍ ଟୁ 5ରୁ 6 ଲକ୍ଷ ଟଙ୍କା ଆପଣ ଡିସକାଉଣ୍ଟେଡ ପ୍ରାଇସରେ ପାଉଛନ୍ତି ଗାଡ଼ି।
6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛନ୍ତି।
ଆଜ୍ଞା।
ଆଉ ନୂଆ ପ୍ରାଇସ୍ ତ 6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯିବେ। ଏ ଗାଡ଼ି ପୁରା ଫାଇନାନ୍ସ କଲେ ଡିପି କେତେ ଆସିବ?
ଡିପି ସେଇ 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ ଧରନ୍ତୁ, ଆରାମରେ ହେଇଯିବ।
ଦେଢ଼ ଲକ୍ଷ 2 ଲକ୍ଷ ଦେବାକୁ ପଡ଼ିବ। ଗାଡ଼ି ପୁରା କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ମାନେ ଗାଡ଼ି ପ୍ରାଇସ୍
ଗାଡ଼ି ନେବେ, ଗୋଟେ ଥର ବି ପଛକୁ ଅନେଇବେ ନାହିଁ, ଏଇ କଣ୍ଡିସନର ଗାଡ଼ି ଅଛି।
ପଛକୁ ନେବ ନା ଲୋକ ନେଇକି ଟଙ୍କାଟେ ଖର୍ଚ୍ଚ ନେଇକି ହଇରାଣ ପଡ଼ିବା ନାହିଁ ତ ଲୋକ?
ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ। କିଛି ନାହିଁ।
ଠିକ୍ ଅଛି। ଗାଡ଼ି ଯଦି ଆପଣ ଦଉଛନ୍ତି, ହୋଣ୍ଡା ସିଟି ନେବାକୁ ଚାହୁଁଛନ୍ତି ତ ଦାସ ଅଟୋମୋବାଇଲ ଆଭେଲେବୁଲ୍ ଅଛି, ଆସନ୍ତୁ। ମାନେ ଭଲ ପ୍ରାଇସ୍ ଆପଣ ପାଇଯିବେ। 10 ଲକ୍ଷ 50, ଲାଟେଷ୍ଟ ଇୟର ଗାଡ଼ି ଆପଣ ପାଇଯିବେ। ତାପରେ ଦେଖିଦେବା ଟାଟା ଷ୍ଟର୍ମ ରହୁଛି, ସଫାରି ଷ୍ଟର୍ମ। ଏଇଟା କୋଉ ଇୟର ଅଛି ଏଇଟା?
2016 ଲାଷ୍ଟ 17 ଗାଡ଼ି ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ପୁରା ଅପଡେଟେଡ ଗାଡ଼ି ଅଛି। ଟିକେ ଆପଣଙ୍କ ପେଣ୍ଟ କରେକ୍ସନର ରିକ୍ୱାରମେଣ୍ଟ ଅଛି, ସେଟା ମୁଁ କରିକି ଦେବି ଆପଣଙ୍କୁ। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି, ବହୁତ ବଢ଼ିଆ ପ୍ରାଇସରେ ବି ଦେବା। ରୁତୁବା ବାଲା ଗାଡ଼ି।
ବହୁତ ବଢ଼ିଆ ପ୍ରାଇସ୍।
ରୁତୁବା ବାଲା ଗାଡ଼ି ଯୋଉଟା କୁହନ୍ତି। ଗାଡ଼ି ନେଇକି କୋଉଠି ଠିଆ କରିବେ ଆପଣ, ସେକେଣ୍ଡ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ରହିବ। ପ୍ରାଇସ୍ ରହିବ ଫାଇନାଲ ପ୍ରାଇସ୍ 5,50,000 ଟଙ୍କା।
5 ଲକ୍ଷ 50, ଟାଟା ସଫାରି ଷ୍ଟର୍ମ।
ଆଜ୍ଞା।
ସେ ପୁଣି 2016ର ନାଇଁ?
16 ଲାଷ୍ଟର।
16 ଲାଷ୍ଟର। ଠିକ୍ ଅଛି। କେତେ ଟଙ୍କା ପ୍ରାଇସ୍ କହିଲେ? 5.50।
5.50।
ଆଉ ଡିପି କେତେ ଆସିବ?
ଡିପି ଏଇଟା ନେବାକୁ ଯିବେ ଯଦି ଆପଣ ମ୍ୟାକ୍ସିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଧରନ୍ତୁ।
ମାନେ ଗାଡ଼ି କିଛି କାମ ନାହିଁ ମେକାନିକାଲ?
ଗୋଟେ ଟଙ୍କାର କାମ ନାହିଁ ଗାଡ଼ି, ସିଲ୍ଡ ଇଞ୍ଜିନ୍ ଅଛି ଏଇଟା।
ସିଲ୍ଡ ଇଞ୍ଜିନ୍ ତ। କେତେ ଡିପି ଦେବା କହିଲେ? ଲକ୍ଷେ?
ଲକ୍ଷରୁ 1.5 ଲକ୍ଷ ଟଙ୍କା।
ମାନେ ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଦେଉଛନ୍ତି ଟାଟା ସଫାରି ଷ୍ଟର୍ମ, ଯୋଉଟାକି ପାଇଯିବେ 2016ର, 5.50 ଫିକ୍ସ।
ଠିକ୍।
ମାନେ ଆସିକି ଆଉ କିଛି ନେଗୋସିଏଟ୍ କରିବେନି ଲୋକ?
ଆଉ କିଛି ନାହିଁ। ନେଗୋସିଏଟ୍ କରିବେ, ମୁଁ କହିଦେଇଛି ଅଲରେଡି, ଆପଣ ୱାରେଣ୍ଟି ପାଇବେନି ଆଉ କଣ।
ୱାରେଣ୍ଟି ମାନେ ନେଗୋସିଏଟ୍ ପଇସା କାଟିଲେ ୱାରେଣ୍ଟି କଟିଯିବ। ମାନେ ସବୁ ଗାଡ଼ି ଉପରେ ୱାରେଣ୍ଟି ଅଛି। କେତେ, 6 ମନ୍ଥ?
6 ମାସ କିମ୍ବା 10,000 କିଲୋମିଟର।
10,000 କିଲୋମିଟର, ମାନେ 10,000 କିଲୋମିଟର କି 6 ମାସ ୱାରେଣ୍ଟି ବି ରହୁଛି। ତା ପାଖରେ ଦେଖିଦେବା ଟାଟା ଜେଷ୍ଟ ରହୁଛି ଏଇଟା। ଟାଟା ଜେଷ୍ଟ ଏଇଟା କୋଉ ଇୟର ଅଛି ଏଇଟା?
2015 ଲାଷ୍ଟ 16ର ଗାଡ଼ି ଅଛି ଇଏ। ଡିଜେଲ ଭେରିଏଣ୍ଟ ରହିବ। ଆପଣଙ୍କର ଗାଡ଼ିର ମାଇଲେଜ ଆପଣଙ୍କର ଡିଜାୟାର ଭଳିଆ ମାଇଲେଜ, 24-25 ମାଇଲେଜ ଦେଖାଉଛି। ପୁରା ଅପଡେଟେଡ ଗାଡ଼ି ଅଛି। ଗାଡ଼ିର ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି।
8687।
8687, ବହୁତ ବଢ଼ିଆ ନମ୍ବର ଅଛି। ପ୍ରେସ୍ ବାଲାଙ୍କ ଗାଡ଼ି ଥିଲା। ଗାଡ଼ି ପୁରା ଅପଡେଟେଡ ଗାଡ଼ି ରହିବ। ଆପଣଙ୍କ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଆସିବ 2,90,000 ଟଙ୍କା ଫିକ୍ସ।
2 ଲକ୍ଷ 90, 2015 ନା?
2015 ଲାଷ୍ଟ 16ର।
2015 ଲାଷ୍ଟ, 2 ଲକ୍ଷ 90 ଅଛି ଫିକ୍ସ ପ୍ରାଇସ୍ର। ଟାଟା ଜେଷ୍ଟ ଭଳିଆ ଗାଡ଼ି, ସେଡେନ୍ ସେଗମେଣ୍ଟର ଗାଡ଼ି ପାଇଯିବେ। ଇଏ କ'ଣ ଡିଜେଲ ନା?
ଇଏ ଡିଜେଲ।
ଡିଜେଲ ମାଇଲେଜ ସେମିତି 20 ପାଇବ, 24-25।
ମାଇଲେଜ 24-25।
24-25 ମାନେ ଟାଟା ଜେଷ୍ଟ, ମାନେ ବହୁତ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଥିଲା ଯେ ଟାଟା ଜେଷ୍ଟ। ଟାଟା ଜେଷ୍ଟ ବର୍ତ୍ତମାନ ଆଭେଲେବଲ୍ ଅଛି ଦାସ ଅଟୋମୋବାଇଲ। ଲୋକେସନ୍ ତ ଅଲରେଡ଼ି କହିଛନ୍ତି, ଡିସପ୍ଲେରେ ବି ନମ୍ବର ଅଛି, ଡିଲ୍ ବି କ୍ରାକ୍ କରିପାରିବେ। 2 ଲକ୍ଷ 90ରେ ପାଇଯିବେ। 2015 ଲାଷ୍ଟ 16 ଗାଡ଼ି ଆପଣ ପାଇଯିବେ। ଫାଇନାନ୍ସ ହେବ ଏଇଟା?
ହଁ, ଫାଇନାନ୍ସ ହେଇଯିବ।
କେତେ କଣ ଦେବାକୁ ପଡ଼ିବ?
50-60 ହଜାର ଟଙ୍କା ଡିପି ଦିଅନ୍ତୁ।
50-60 ଦେଲେ ହେଇଯିବ ଆରାମସେ। ମାନେ ଯଦି ଆପଣ ଫାଇନାନ୍ସ ବେଟର୍ ହେବ, କ୍ୟାସ୍ ନେଇଯାଆନ୍ତୁ। ଯଦି ଫାଇନାନ୍ସ ବି ନେଉଛନ୍ତି, 50-60 ହଜାର ଡିପି ଦିଅନ୍ତୁ, ଟାଟା ଭଳିଆ ଜେଷ୍ଟ ଗାଡ଼ି ଆପଣ ପାଇଯିବେ ଦାସ ଅଟୋମୋବାଇଲ। ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ବଢ଼ିଆ ବଢ଼ିଆ ଗାଡ଼ି ଅଛି। ନେକ୍ସଟ ଦେଖିବା ୱାଗନର ରହୁଛି, ସେଟା ପୁଣି ସିଲଭର କଲର ରହୁଛି। ଏଟା କ'ଣ ଡିଟେଲ ଏଟା?
ଇଏ 2016 ଲାଷ୍ଟ 17ର ଗାଡ଼ି ରହିବ। ଆପଣଙ୍କର ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, ଯୋଉଟା କି ଲୋକଙ୍କର ବହୁତ ରିକ୍ୱାରମେଣ୍ଟ ଥାଏ। That two ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଗାଡ଼ି ଅଟୋମେଟିକରେ ଅଛି।
ଅଟୋମେଟିକରେ ରହୁଛି।
ଅଟୋମେଟିକରେ ଅଛି। ଆପଣ ସବୁଠୁ ଡିମାଣ୍ଡିଂ ରହୁଛି ଏ ଗାଡ଼ି ମଡେଲର। ଅଟୋମେଟିକ ବହୁତ ଡିମାଣ୍ଡ ୟାର।
ୱାଗନର ଅଟୋମେଟିକ ଡିମାଣ୍ଡ।
ବହୁତ ଡିମାଣ୍ଡ ୟାର। ଆପଣଙ୍କର ଗାଡ଼ି ଆପଣ ସେକେଣ୍ଡ ଓନର ରହିବ ଗାଡ଼ି, ପୁରା ଅପଡେଟେଡ ଗାଡ଼ି ରହିଛି। ଆପଣ ଫାଇନାଲ ପ୍ରାଇସ୍ ଆସିଯିବ 3,30,000 ଟଙ୍କା।
3 ଲକ୍ଷ 30।
ଆଜ୍ଞା।
2016ର ପୁଣି ଅଟୋମେଟିକ।
ଆଜ୍ଞା।
ଫାଷ୍ଟ ଓନର ନା?
Second owner.
Second owner ରହୁଛି। କେତେ କଣ ଚାଲିଛି ଏଇଟା?
ଗାଡ଼ି ସେଇ 60-70 ଭିତରେ ଚାଲିଛି।
60। ଆଉ ଫାଇନାନ୍ସ କଲେ କେତେ କଣ ଆସିବ ଏଇଟା?
ଫାଇନାନ୍ସ ସେଇ 60-70 ହଜାର ଦିଅନ୍ତୁ।
60-70 ହଜାର ଡିପିରେ ବି ୱାଗନର ଅଟୋମେଟିକ ପାଇଯିବେ, ସେଟା ଯୋଉଟା କି ବର୍ତ୍ତମାନ ମାର୍କେଟ ଡିମାଣ୍ଡ।
ଆରାମରେ ଫାଇନାନ୍ସ।
ଆଉ ବିଶେଷ କରି ମାନେ ଲେଡିଜ ମାନଙ୍କ ପାଇଁ ବି ସ୍ପେଶାଲ ଅଟୋମେଟିକ ଗାଡ଼ି ପାଇଁ best ରହିବ, ଆଁ?
ବହୁତ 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 ବଢିଆ। ମାନେ ଏତେ ବଢିଆ ଗାଡି ଅଛି, ମୁଁ ତ ପର୍ସନାଲି ପାଖାପାଖି 1000 କିଲୋମିଟର ଗାଡି ଚଲେଇ ସାରିଲିଣି।
ଏଇ ଗାଡ଼ି?
ଏ ଗାଡି ବହୁତ ବଢିଆ ଅଛି, ମାନେ ସ୍ମୁଥନେସ୍ ଏତେ ବଢିଆ ଅଛି ଗାଡି, ମାନେ ଆପଣ ଭାବିପାରିବେନି। ଡକ୍ଟର ଡ୍ରିଭେନ୍ ଗାଡି ଅଛି ବୋଲେ ଅବଭିୟସଲି ଭଲ ମେଣ୍ଟେନ୍ ହେଇକି ଥାଏ।
ମେଣ୍ଟେନ୍ ହେଇକି ଅଛି। ତାପରେ କଣ୍ଡିସନ ବି ପୁରା ଅପଡେଟ୍ ହେଇକି ଅଛି। ତାପରେ ଗୋଟେ ହ୍ୱାଇଟ୍ କଲର ଦେଖିଦେବା, ୱାଗନର ରହୁଛି। ଏଇଟା ମାନୁଆଲ ରହୁଛି?
ଇଏ ମାନୁଆଲ ଅଛି। ଆପଣ ଆଜି ଯୋଉ ଟାଇପ ର ଗାଡି ଖୋଜିବେ, ସେଇ ଟାଇପ ର ଗାଡି ଦାସ ଅଟୋମୋବାଇଲ ପାଇବେ।
ମାନେ ଅଟୋମେଟିକ ବି, ମାନୁଆଲ।
ମାନୁଆଲ ବି, ବଜେଟ ରେ ବି, ଆପଣ ପ୍ରିମିୟମ ଗାଡି ବି, ବଜେଟ ଗାଡି ବି, ଆପଣ ବୋଲେରୋ ବି, କଣ ଖୋଜିବେ ଆପଣ ସବୁ ପାଇବେ ଆଜି।
Budget ବି। ସବୁ ପାଇବେ କେବଳ ଦାସ ଅଟୋମୋବାଇଲ ନାଇଁ?
ଗାଡିର ନମ୍ବର ବି ଦେଖନ୍ତୁ, ବହୁତ ବଢିଆ ଅଛି, 7898। ଇଏ ଗାଡି ଫର୍ଷ୍ଟ ଓନରରେ ଅଛି। 2018ର ଗାଡି ଅଛି।
18 ଏଇଟା?
18ର। ସବୁ ଜିନିଷ ଅପଡେଟେଡ ଅଛି, ଟାୟାର ଠାରୁ ନେଇକି ଇଣ୍ଟେରିୟର, ସିଟ୍ କଭର ବି ନୂଆ ପଡିଛି ଗାଡିରେ, ପୁରା ଅପଡେଟେଡ କଣ୍ଡିସନ ଅଛି। 2018ର ଗାଡି ଆଜି ଚ୍ୟାଲେଞ୍ଜିଂ ପ୍ରାଇସ୍ କରିବା।
ଚ୍ୟାଲେଞ୍ଜିଂ ପ୍ରାଇସ୍।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
କୁହନ୍ତୁ, କେତେ କରିଦେବା?
3,25,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଗାଡିର।
3 ଲକ୍ଷ 25।
3 ଲକ୍ଷ 25।
ଫାଷ୍ଟ ଓନର ପୁଣି?
ଫାର୍ଷ୍ଟ ଓନର ଗାଡି। ଦୁଇ ହଜାର ଅଠରର।
କେତେ କଣ ଚାଲିଛି? କେତେ କଣ ଚାଲିଛି?
ସେଇ 70-80 ହଜାର ଖଣ୍ଡେ ଚାଲିଛି ଗାଡି।
2018 ୱାଗନର ପାଇଯିବେ 3 ଲକ୍ଷ 25, ପୁରା ଫିକ୍ସ ପ୍ରାଇସ୍ ରହିବ। ଫାଇନାନ୍ସ ହେଲେ ସେଇ ଆସିବ?
ଫାଇନାନ୍ସ ହେଲେ ସେଇ 70-80 ହଜାର ଦିଅନ୍ତୁ, ଆରାମରେ ହେଇଯିବ।
ମାନେ 70-80 ହଜାର ଦିଅନ୍ତୁ, ସେ ପୁଣି 2018 ୱାଗନର ପାଇଁ, ହ୍ୱାଇଟ୍ କଲର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ ଆରାମସେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ। ଆଜି ଦାସ ଅଟୋମୋବାଇଲରେ ସବୁ ଗାଡ଼ି ଆପଣ ଦେଖିବାକୁ ପାଇଲେ। ନେକ୍ସଟ ଆଉ ଗୋଟେ ଦେଖିଦେବା, i10 ବି ରହୁଛି। i10 white colour ଅଛି। ଏଇଟା କୋଉ ଇୟର ରହିବ ଏଇଟା?
2010ର ଅଛି, 5 ବର୍ଷ ଆରଆର ହେଇଯାଇଛି ଗାଡିର। ସିଙ୍ଗଲ ଓନର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି। ବହୁତ ବଢିଆ କଣ୍ଡିସନ, ସ୍କ୍ରାଚଲେସ୍ ଗାଡି ପାଇବେ ଆପଣ। ଆଉ ଗାଡିର ଇଞ୍ଜିନ ଆପଣ 1.2 ସିରିଜର କାପା ଇଞ୍ଜିନ ରହିବ। ପାୱାରଫୁଲ ଇଞ୍ଜିନ ଅଛି, ବହୁତ ବଢିଆ ଗାଡି ଅଛି। ଆପଣଙ୍କର ଗାଡି ଆପଣ 5 ଇୟର୍ସ ଆରଆର କରିକି ଦିଆହବ, ଫ୍ରେଶ ଆରଆର କରିକି ଦିଆହବ। ଗାଡିର ଫାଇନାଲ ପ୍ରାଇସ୍ ରହିବ 1,40,000 ଟଙ୍କା।
ଲକ୍ଷେ ଚାଳିଶ। i10 sports model ନାଇଁ?
ସ୍ପୋର୍ଟସ ମଡେଲ।
ଲକ୍ଷେ ଚାଳିଶ ଫିକ୍ସ ରହିବ ତ?
ଆଜ୍ଞା।
ତା ସହିତ ପୁଣି ୱାରେଣ୍ଟି ବି ଏ ଗାଡ଼ି ମିଳିବ, ହଁ?
ଆଜ୍ଞା।
ୱାରେଣ୍ଟି ରହିବ। ଯଦି ଆପଣ ସେଇ ପ୍ରାଇସ୍ରେ ନେଉଛନ୍ତି ତ ୱାରେଣ୍ଟି ଆପଣ ପାଇପାରିବେ। ଆଉ ଯଦି ଡାଇରେକ୍ଟ କ୍ୟାସ୍ ନେଲା ତ କେତେ ସମୟ ଭିତରେ ଗାଡ଼ି ଡେଲିଭରି ହେଇଯାଉଛି?
ଗାଡି ଆଜି ତ ଗୋଟେ କ୍ୟାସରେ ଯାଉଛି, ବୋଲେରୋ ଗୋଟେ ଯାଉଛି। ବଜେଟ ସେଗମେଣ୍ଟର ବୋଲେରୋ ଯାଉଛି। ସାର୍ ଆସିଲେ, ସକାଳେ ଆସିଲେ, ଏବେ ଗାଡି ନେଇକି ଯାଉଛନ୍ତି।
ଯାଉଛନ୍ତି।
ଆଜ୍ଞା।
ଆରାମସେ ଗୋଟେ ପଇସା ଦେବେ, ଗାଡ଼ି ନେବେ, ଆଉ କିଛି ନାହିଁ।
ଆଜ୍ଞା। ଗାଡି ପୁରା ଅପଡେଟେଡ ହେଇକି ରହୁଛି।
ଅନରସିପଟା କ୍ୟାସ୍ ନେଲେ କେତେ ଦିନ ଭିତରେ ହେଇଯାଉଛି?
ଓନରସିପ ତ ଗାଡି ସାର୍ଙ୍କର ଅଲରେଡି ଓନରସିପ ହେଇଗଲାଣି ଏବେ।
ହେଇଗଲାଣି ଅଲରେଡି?
ହେଇଗଲାଣି।
ମାନେ ଗୋଟେ ଦିନରେ?
ଗୋଟାଏ ଦିନରେ।
ଠିକ ଅଛି। ଦେଖୁଛନ୍ତି, ଆପଣ ଯଦି କ୍ୟାସ୍ ନେଉଛନ୍ତି, ଗୋଟେ ଦିନରେ ଅନରସିପ ପୁରା ଟ୍ରାନ୍ସଫର ହେଇଯିବ। କେବଳ ଏ ଦାସ ଅଟୋମୋବାଇଲ ହିଁ ଆପଣ ଗୋଟେ ଦିନ ଟ୍ରାନ୍ସଫର କରିକି ଅନରସିପ ନେଇପାରିବେ। ନେକ୍ସଟ ଆଉ ଦେଖିଦେବା, ଡିଜାୟାର ଅଛି ଏଇଟା।
ଡିଜାୟାର ଟୁର ମଡେଲ ରହିବ। 2015 ଲାଷ୍ଟ 16ର। ମାନେ ଏତେ ବଢିଆ କଣ୍ଡିସନର ଡିଜାୟାର ମାର୍କେଟରେ ଦେଖିବାଟା ବିରଳ। 2015 ଲାଷ୍ଟ 16ର ଗାଡି ଅଛି, କିନ୍ତୁ ଗାଡିର ଇଣ୍ଟେରିୟର ନେଇକି ଇଞ୍ଜିନ ସେକ୍ସନ ବି ଦେଖିବେ, ମାନେ ଆପଣ ଭାବିବେ ଯେ 2018-19ର ଗାଡି।
18-19 ଗାଡ଼ି ଭଳିଆ ଲାଗିବ ନା?
ଆଜ୍ଞା, ଏତେ ବଢିଆ ମିଣ୍ଟ କଣ୍ଡିସନ, 80,000 କିଲୋମିଟର ପୁରା ରେକର୍ଡ ସହିତ ଚାଲିଛି।
ମାତ୍ର 80,000?
ମାତ୍ର 80,000। ଆପଣ ବଢିଆ ପ୍ରାଇସ୍ କରିଦେବା।
ଭଲ ପ୍ରାଇସ୍।
3,15,000 ଟଙ୍କା ନେଟ୍ ଦିଅନ୍ତୁ, ଗାଡି ନେଇକି ଯାଆନ୍ତୁ।
3 ଲକ୍ଷ 15, 2015।
15 ଲାଷ୍ଟ 16ର।
15 ଲକ୍ଷ। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି ଗାଡି।
ଡିଜେଲ।
ଡିଜେଲ।
ମାନେ ଡିଜାୟାର ଯୋଉଟା ଡିଜେଲ ଗାଡ଼ି ଆପଣ ପାଇବେ 3 ଲକ୍ଷ 15 ଫିକ୍ସ ପାଇଯିବେ। ଆଉ ଫାଇନାନ୍ସ କେତେ ଦେବାକୁ ପଡ଼ିବ?
ଫାଇନାନ୍ସ ଏଇ ଲକ୍ଷେ ଟଙ୍କା ଖଣ୍ଡେ ଧରନ୍ତୁ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦିଅନ୍ତୁ, ସେ ପୁଣି ଟ୍ୟାକ୍ସି ନମ୍ବରରେ ପାଇଯିବେ, ଦେଖୁଛନ୍ତି।
ଟ୍ୟାକ୍ସିରେ ପାଇବେ। ଯଦି ଦରକାର ଆପଣ ପ୍ରାଇଭେଟରେ, ପ୍ରାଇଭେଟ ପାଇଁ ଟିକେ 7,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ, କରିକି ଦେବା।
7,000 ଟଙ୍କା କଷ୍ଟମର ଯଦି ପ୍ରାଇଭେଟ ନେବାକୁ ଚାହିଁବେ।
ଆଜ୍ଞା।
ହଁ, ଠିକ ଅଛି। ପୁରା ଗାଡ଼ି ନେବେ 2015, କିନ୍ତୁ ଫିଲ୍ ହେବ 18-19 ଭଳିଆ। ହଁ, ତାପରେ ଦେଖିବା ଯୋଉଟା ଡିମାଣ୍ଡ ଗାଡ଼ି, ଲୋ ବଜେଟର ଗାଡ଼ି, ସେ ପୁଣି ଇନକମ୍ ଗାଡ଼ି, ବୋଲେରୋ।
ବୋଲେରୋ 9 ସିଟର ଅଛି।
ବୋଲେରୋ 9 ସିଟର।
ଦିଟା ଗାଡି ଥିଲା, ମୁଁ କ୍ୟାମେରାମ୍ୟାନକୁ କହିବି ସେପଟେ ଫୋକସ କରିଦିଅନ୍ତୁ। ଦିଟା ଗାଡି ଥିଲା ଆମ ପାଖରେ। ଗୋଟେ ଗାଡି ଅଲରେଡି ସୋଲ୍ଡ ଆଉଟ୍ ଅଛି। ଏ ଗାଡି ଫ୍ରେଶ ଆସିଛି, ଇଏ ବି ସୋଲ୍ଡ ଆଉଟ୍ ହେଇଯିବ। ଜଲ୍ଦିରୁ ଜଲ୍ଦି ଫୋନ ଉଠାନ୍ତୁ, କଲ୍ କରନ୍ତୁ ଆଉ ଗାଡି ନେଇକି ଯାଆନ୍ତୁ। ଯେତିକି ଟଙ୍କା ଡିପି ଦଉଛନ୍ତି ଆପଣ, ସେତିକି ଟଙ୍କାରେ ଗାଡି ଦେଇଯାଆନ୍ତୁ।
ମାନେ ବୋଲେରୋ 9 ସିଟର।
ବୋଲେରୋ 9 ସିଟର।
ମାନେ ଯେତିକି ଟଙ୍କା ଡିପି ଦେବେ, ତା ସେଇ ପଇସାରେ ବୋଲେରୋ 9 ସିଟର ନେଇକି ଯିବେ।
That two ଦେଖନ୍ତୁ, ଗାଡିର କଣ୍ଡିସନ ବି 18-19 ଗାଡି ଭଳିଆ କଣ୍ଡିସନ ଅଛି ଗାଡିର। ପୁରା ଅପଡେଟେଡ ଗାଡି। ସିଟ୍ କଭର ଠୁ ନେଇକି, କ୍ରୋମ ଆଇଟମ ଠୁ ନେଇକି, door visor, roof carrier, wheel cap, fog light, ସବୁ ଜିନିଷ ଅପଡେଟ ଅଛି।
ଅପଡେଟ୍ ଅଛି।
ଗାଡି engine oil, oil filter, diesel filter first servicing କରିକି ଦେବି। କାଚ ଫାଟି ଯାଇଛି, କାଚ ଚେଞ୍ଜ କରିକି ଦେବି। ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ 2,99,000 ଫିକ୍ସ।
2 ଲକ୍ଷ 99।
2010ରେ ଅଛି, 5 ବର୍ଷ ଆରଆର ସହିତ ମିଳିବ ଆପଣଙ୍କୁ।
5 ବର୍ଷ ଆରଆର ସହିତ ପୁରା 2 ଲକ୍ଷ 99ରେ।
ପୁରା ଫିକ୍ସ ପ୍ରାଇସ୍।
ମାନେ ଆପଣ ପାଇଯିବେ ବୋଲେରୋ 9 ସିଟର, ସେଇଟା ପୁଣି କଣ୍ଡିସନ ଗାଡ଼ି ପୁଣି। ଆଉ ଯଦି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, 2 ଲକ୍ଷ 99ରେ ପାଇଯିବେ ଦାସ ଅଟୋମୋବାଇଲରେ, ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍। ମାନେ ଫାଇନାନ୍ସ ତ ହବନି, ଡାଇରେକ୍ଟ ଆପଣ କ୍ୟାସ୍ ହିଁ ନେବାକୁ ପଡ଼ିବ ଗାଡ଼ି।
ଫାଇନାନ୍ସ କରିବାକୁ ଗଲେ ଆପଣ 2.5 ଲକ୍ଷ 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ହିଁ ଦେବାକୁ ପଡୁଛି।
2.5 ଲକ୍ଷ 3 ଲକ୍ଷ, ଏଇଟା ତ ଫାଇନାନ୍ସ ଆପଣ 2010 ଗାଡ଼ି ଅଛି।
ଏଇଟା ତ ଆରାମରେ ଆପଣ କ୍ୟାସରେ ନେଇକି 6 ମାସ ଭିତରେ ଗାଡିର କଷ୍ଟିଂ ବାହାର କରିପାରିବେ।
ବାହାର କରିଦେବେ, ମାନେ ଯୋଉଟା ଭଡ଼ା ଲଗେଇକି ଆରାମସେ ବାହାର କରିଦେଇ ପାରିବେ।
କଷ୍ଟମରଙ୍କ ରିକ୍ୱାରମେଣ୍ଟ କଣ ରହିଲା ନା, ଭାଇ, ଆମେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରୁଛୁ, ତାହେଲେ କିସ୍ତିର ଟେନସନ କାହିଁକି ନବୁ? କିସ୍ତି ଦବୁ ନ ଦବୁ, ନ ଦେଇ ପାରିଲେ ଗାଡି କିଏ ଟାଣି ନେଲା। ଗାଡି ନେଲେ, କ୍ୟାସରେ ଚଲେଇଲେ, same passenger capacity, same engine capacity, ଆପଣଙ୍କ ସେମ୍ ମାଇଲେଜ। That two ଗାଡିରେ ମେଣ୍ଟେନାନ୍ସ ବି କମ୍। ଏ ମଡେଲରେ ମେଣ୍ଟେନାନ୍ସ କମ୍ ଡିଆଇ ଟର୍ବୋ ଇଞ୍ଜିନରେ। M2 DI ଇଞ୍ଜିନରେ ମେଣ୍ଟେନାନ୍ସ ଟିକେ ଅଧିକ ଥାଏ।
ଏଇଟା ଡିଆଇ ଟର୍ବୋ ଇଞ୍ଜିନ ନାଇଁ?
DI turbo engine.
ଠିକ ଅଛି। ଆଉ ମାନେ 2,99,000, ପୁଣି 9 ସିଟର ବୋଲେରୋ, ମାନେ ଏତେ ଶସ୍ତା ଦାମରେ, ଯୋଉଟା କହିଲେ କି ମାନେ ବୋଲେରୋ ଡିପିରେ ଆପଣ 9 ସିଟର ବୋଲେରୋ ନେଇକି ଯିବେ ସେ ଦାସ ଅଟୋମୋବାଇଲ ନା କଣ?
ଆଜ୍ଞା।
ଆହୁରି ବି କଣ ହେଲା, ଗାଡି ଲାଇନ ଉପରେ ଅଛି, କଣ କଣ ଗାଡି ଅଛି ଲାଇନ?
ଆଉ ଗୋଟେ ଗାଡି ଆସୁଛି, ଆପଣ ବର୍ତ୍ତମାନ ଭିଡିଓରେ ଦେଖିପାରୁଥିବେ, ମହିନ୍ଦ୍ରାର ସ୍କର୍ପିଓ LX variant, ଏମହକ୍ ଇଞ୍ଜିନ। ଆପଣଙ୍କର ବେଷ୍ଟ କଣ୍ଡିସନ ଆପଣ ଦେଖିପାରୁଥିବେ, ଗାଡିର କଣ୍ଡିସନ କୋଉ ଟାଇପର ଅଛି। ଆଉ ଗାଡିର ପ୍ରାଇସ୍ ରହିବ, 2013 ଲାଷ୍ଟ 14ର ଗାଡି ରହିବ, 4,10,000 ଟଙ୍କା ପ୍ରାଇସ୍ ରହିବ।
ସେଇଟା 7 ନା 9 ରହୁଛି?
7 ସିଟର ରହୁଛି।
7 ସିଟର।
ଆଜ୍ଞା।
4 ଲକ୍ଷ 10 ରହିବ, ସେଇଟା ଫିକ୍ସ ରହିବ ନାଇଁ?
ଆଜ୍ଞା।
ଠିକ ଅଛି। ଯଦି ଆପଣ ସ୍କର୍ପିଓ ଦରକାର, ସ୍କର୍ପିଓ ବି ଆଭେଲେବଲ ଅଛି, କିଛି ଅସୁବିଧା ନାହିଁ।
ଆହୁରି ବୋଲେରୋ ଆସିବ। ଆପଣ ଆମ ସହିତ ଯୋଡେଇକି ରୁହନ୍ତୁ, ଭିଡିଓ ଦେଖୁଥାନ୍ତୁ, ରେଗୁଲାର ଫଲୋ ଅପ୍ କରନ୍ତୁ, ଆମ ନମ୍ବର ରେଗୁଲାର କଲ୍ କରୁଥାନ୍ତୁ। ଆପଣ ଗାଡିର ରିକ୍ୱାରମେଣ୍ଟ ଆପଣ ଫୁଲଫିଲ୍ ଆମେ କରିକି ଦେବୁ।
ଫୁଲ କରିକି ପାଇଯିବେ। ତାପରେ ଆଜି ତ ଦାସ ଅଟୋମୋବାଇଲ ଦେଖିଲେ ସବୁ ମାନେ ଲୋ ବଜେଟ, ବଜେଟ ଫ୍ରେଣ୍ଡଲି ଗାଡି ଆପଣ ପାଇଗଲେ ଦାସ ଅଟୋମୋବାଇଲ, ଯୋଉଟା କହିଥିଲେ କି ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଦାମରେ ବି ଗୋଟେ ଆପଣ କାର ପାଇଯିବେ। ତାପରେ ପୁଣି ଅଲ୍ଟୋ ପ୍ରାଇସରେ ଆପଣ ପାଇଲେ ଗୋଟେ ଅଲ୍ଟ୍ରା ପ୍ରିମିୟମ କାର। ତାପରେ ବି ପାଇଯିବେ ଆପଣ ଗୋଟେ ବୋଲେରୋ, ମାନେ ବୋଲେରୋ ଡିପିରେ 9 ସିଟର ବୋଲେରୋ ଆପଣ ପାଇଯିବେ। ମାନେ ସବୁ ଆପଣଙ୍କ ପୁରା ଚ୍ୟାଲେଞ୍ଜିଂ ପ୍ରାଇସରେ ଆପଣ ପାଇବେ କେବଳ ଦାସ ଅଟୋମୋବାଇଲ। ଆଉ ରୋହନ ତ ଗାଡ଼ିଟାରେ ଭଲ ଭାବେ ଦେଲେ, ତାଙ୍କୁ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକା ଗାଡ଼ି ଭିଡ଼ିଓ ଦେଖା, ଆଜି ରଖୁଛୁ, ନମସ୍କାର।